ହାଏ, ହ୍ୟାଲୋ, ନମସ୍ତେ। ମୁଁ ପଚା ସ୍ୱାଗତ କରୁଛି ଆଜିର ପାଡ୍ରା ନ୍ୟୁଜ୍। ଆଜି ଆମ ଅଗଣାରେ ଅଛନ୍ତି ସବୁଦିନ ଭଳି ଜଣେ ମହାନ ବ୍ୟକ୍ତି, ଯିଏକି ମୋର ପ୍ରିୟ, ଆପଣଙ୍କର ପ୍ରିୟ ଆଉ ସମସ୍ତଙ୍କର ପ୍ରିୟ ମିଷ୍ଟର ପଞ୍ଚୁ ଭାଇ, ଯିଏକି ଦୁଇ ଚକିଆ ଥାର ଗାଡ଼ିର ଲଭର ମିଷ୍ଟର ପଞ୍ଚୁ ଭାଇ। ପଞ୍ଚୁ ଭାଇ, ସର୍ବପ୍ରଥମେ ପାଡ୍ରା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଜୟ ଶ୍ରୀରାମ।
ପଞ୍ଚୁ ଭାଇ, ସୋସିଆଲ ମିଡ଼ିଆରେ ଆପଣ ଏତେ ପରିମାଣରେ ଭାଇରାଲ ହେବାର କାରଣ କ'ଣ? ପଞ୍ଚୁ ଭାଇ, ମୁଁ ଏଠି କହି ରଖିବି, ଆପଣ ଏତେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର କାରଣ କ'ଣ? କ'ଣ ରହିଛି ତାର ରହସ୍ୟ? ଆମକୁ ଟିକେ ପାଡ୍ରା ନ୍ୟୁଜ୍ ତରଫରୁ ଟିକେ ଜଣାଇବେ।
ଦେଖନ୍ତୁ ଆଜ୍ଞା, ସୋସିଆଲ ମିଡ଼ିଆ ସାଙ୍ଗରେ ମୋର କୌଣସି ସମ୍ବନ୍ଧ ହିଁ ନାହିଁ। ମୋର ଅଲଗା ବିଜନେସ୍ ଅଛି ଆଜ୍ଞା। ନାଉ କଖାରୁ ଗୁଦାମ ଅଛି, ଧାନ ତିନିଟା ମୋର ଟ୍ରକ୍ ଚାଲିଛି, ତାପରେ ଆମର ଚାରିଟା ହୋଟେଲ ଅଛି, ଆମର ଜିମ୍ ସେଣ୍ଟର NH ଉପରେ ଅଛି। ସୋସିଆଲ ମିଡ଼ିଆ ସାଙ୍ଗରେ ମୋର କିଛି ସମ୍ପର୍କ ହିଁ ନାହିଁ। ଯଦି ଆପଣ ପଚାରୁଛନ୍ତି, କେବଳ ମୋ ଥାର ଗାଡ଼ି ପାଇଁ ମୁଁ ପ୍ରସିଦ୍ଧ।
ମୁଁ ଏଠି କ୍ୟାମେରାମ୍ୟାନକୁ ଅନୁରୋଧ କରି କହିବି, ପଞ୍ଚୁ ଭାଇର ସେଇ ଫେମସ୍ ହୋଇଥିବା ଦୁଇ ଚକିଆ ଥାର ଗାଡ଼ିଟିକୁ ଦେଖାଇବା ପାଇଁ ଦର୍ଶକ ବନ୍ଧୁମାନଙ୍କୁ।
ଜୟ ଶ୍ରୀରାମ।
ପଞ୍ଚୁ ଭାଇ, ଆପଣଙ୍କ ଗାଡ଼ିରେ ଏତେ କ'ଣ ବିଶେଷତ୍ୱ ରହିଛି, ଯାହାକି ଲୋକମାନଙ୍କର ଏତେ ପସନ୍ଦ ହୋଇରହିଛି? ସୋସିଆଲ ମିଡ଼ିଆ ହଉ କି ଇନଷ୍ଟାଗ୍ରାମ ହଉ, ଏତେ ପରିମାଣରେ ଭାଇରାଲ ହୋଇରହିଛି। ଟିକେ ପାଡ୍ରା ନ୍ୟୁଜ୍କୁ ଟିକେ
ଦେଖନ୍ତୁ ଆଜ୍ଞା, ଛୁଆ ଦିନରୁ ମୋର ଗାଡ଼ି ସବୁ। ମହିନ୍ଦ୍ରା ସୋରୁମରେ ମାଲିକ ମୋତେ 10 ଥର ଦିନକୁ ଫୋନ୍ କଲା, ସାର୍ ଆସି ଗୋଟେ ଗାଡ଼ି ନେଇ ଆନ୍ତୁ। କ'ଣ କରିମି, ସମ୍ଭାଳି ପାଇଲିନି, ଚାଲିଗଲି ସୋରୁମକୁ। ପୁରା ଗଲା ବେଳକୁ ସୋରୁମ ସଟର ବନ୍ଦ। ମୁଁ କ'ଣ ଛାଡ଼ିମି? ଭାଙ୍ଗିଦେଲି ସଟରକୁ, ପଶିଗଲି ଭିତରକୁ। ଥାର ଗାଡ଼ି ନେମି ମାନେ ଆଜି ନେମି। ସେଇଠୁ କ'ଣ ହେଉଛି, ବର୍ତ୍ତମାନ ପାଇଁ ଆମର ଗୋଟେ ୟୁନିକ୍ ଜିନିଷ ଗାଡ଼ିରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଡାଇନାସରଟି ଅଛି ଆଜ୍ଞା, ଏଇ ଡାଇନାସରଟିକୁ କହିଲି, ଆପଣ ହୋଲ୍ କରିକି ଲଗେଇଲେ ଗାଡ଼ି ନେମି, ନହେଲେ ଗାଡ଼ି ନେମିନି, ପଇସା ଫେରା। ସାଙ୍ଗେ ସାଙ୍ଗେ 10 ଜଣ ମୋତେ କ'ଣ କରେ ନା, ଷ୍ଟାଫ୍ ଆସିକି ଲାଗିଗଲେ ମୋର ଗାଡ଼ି ହୋଲ୍ କରିବା ପାଇଁ। ଆଜ୍ଞା, ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, ପୁରା ଗ୍ୟାରେଣ୍ଟି ଦେଇକି ଛାତିର ହାତ ବାଡ଼େଇକି କହୁଛି, ସଂସାର ସାରା ବୁଲି ଆସିବ, ମୁଁ ଆମର ପଞ୍ଚୁ ଭାଇର ଦୁଇ ଚକିଆ ଥାର ଗାଡ଼ି କେଣେ 20 ଜଣ ଷ୍ଟାଫ୍ ନାଗିକି ଆଜ୍ଞା ଏଇ ଗାଡ଼ି ମୋର ବନେଇଛନ୍ତି। ହିରୋ, ଭିଲିଆନ, ଗୁଣ୍ଡା, ସଂସାର ଯେତେ ବଡ଼ ନେତା ଯିଏ ବି ଆସୁ, ଏଭଳିଆ ହୋଲ୍ କରିକି କେହି ଗାଡ଼ି ଲଗେଇନାହାନ୍ତି। ଆରେ ଭାଇ, ଆମର ପଞ୍ଚୁ ଭାଇର ଦୁଇ ଚକିଆ ଥାର ଗାଡ଼ି ମାନେ ଓଡ଼ିଶାର ଏକ ନମ୍ବର ଥାର ଗାଡ଼ି।
ସେଥିପାଇଁ ମୁଁ ଏଠି କହି ରଖିବି ଆଜ୍ଞା, ଏ ପଞ୍ଚୁ ଭାଇର ଗାଡ଼ିଟି, ଏ ପଞ୍ଚୁ ଭାଇର ଥାର ଗାଡ଼ିଟି ଓଡ଼ିଶାର ଏକ ନମ୍ବର। ହଉ ପଞ୍ଚୁ ଭାଇ ଆଜ୍ଞା, ମୋତେ ଟିକେ ସଂକ୍ଷେପରେ କହିବେ ଆଉ କ'ଣ ବିଶେଷତ୍ୱ ରହିଛି ଏ ଥାର ଗାଡ଼ିର?
ଏଇଟା ଡାଇନାସରଟାକୁ ମୁଁ ବିଳ କରିଦେନି, 40,000 ଟଙ୍କା ଖର୍ଚ୍ଚ ହେଲା। ଆହୁରି ଆମର ଏଇ ଯୋଉ ଗାଡ଼ିର କଲର ଏଇଟା କରିଦେନି, 80,000 ଟଙ୍କା ଗଣିକି ଦେଇଛି। 5 ମାସ ତାକୁ ଆଗରୁ ମୁଁ ଅର୍ଡ଼ର ଦେଇଥିଲି, ଦେଲା ମୋତେ 80,000 ଟଙ୍କା। ସିଟ୍ କଭରଟା ଏବେ ଯାଇଛି, ଆସିବ, 90,000 ଟଙ୍କାର ଗୋଟେ ସିଟ୍ ପଡ଼ିବ ୟାର। ଆଉ ତାକୁ ମୁଁ ଅର୍ଡ଼ର ଦେଇଛି, ଆସିନାହିଁ। ସେ ଦେଖିଲେ ଆମେ ସବୁ ୟୁନିକ୍। ମାନେ ପଞ୍ଚୁ ଭାଇର ଦୁଇ ଚକିଆ ଥାର ଗାଡ଼ି ମାନେ ଗୋଟେ ୟୁନିକ୍, ଓଡ଼ିଶାରେ ଗୋଟେ ହୁଲଦୁଲ କରିବ ନା। ଆଉ ଭାଇ ଯିବ ମାନେ ପଞ୍ଚୁ ଭାଇ ଯାଉଛି, ଲୋକ ଦେଖିବେ ମାନେ ପଞ୍ଚୁ ଭାଇ ଗାଡ଼ି, ଆଉ କାହା ଗାଡ଼ି ସଂସାର ନାହିଁ। କିରେ, ଥାର ମାଲିକ ଯିଏ ଆସିକି ମତେ ବା ଉଠା ବସା କରୁଛି, ଗାଡ଼ି ନିଅ, ଗାଡ଼ି ନିଅ, ଗାଡ଼ି ନିଅ। ଏଇ ଯୋଉ ମଡ଼କାଟା ଅଛି, ଏଟା ବେଶୀ ନୁହେଁ, ଟଙ୍କା 35-40 ହଜାର ଭିତରେ ଖର୍ଚ୍ଚ ହେଇଛି। ଆଉ ଗୋଟେ ଲାଇଟ୍ ପାଇଁ ଅର୍ଡ଼ର ଦେଇଛି, ପଳେଇ ଆସିଲେ ହେଇଯିବ। ଆଉ ଏଇ ଗାଡ଼ିର ମିନିମମ୍ ମୁଁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ମୁଁ ଏଠି କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏ ଯେଉଁ ପାଞ୍ଚଟି ଲାଇଟ୍ ଲାଗିଛି, ୟାର ଦାମ କେତେ ହେବ? ଆଉ ଲୋକମାନେ କୁହନ୍ତି ଏ ଗାଡ଼ିଟି ଠିଆ ହେଲେ କଲେଜ ପିଲାମାନେ ଆସି ସେଲ୍ଫି ନିଅନ୍ତି, ତାର କାରଣ କ'ଣ?
ଦେଖନ୍ତୁ ଆଜ୍ଞା, ୟାର ସ୍ପିଡ କେହି ଦେଇପାରିବେନି, ପବନ ଭଳିଆ ଉଡ଼ିକି ପଳେଇବ। ଏଇ ବର୍ତ୍ତମାନ ପାଇଁ ଆମର ଭୁବନେଶ୍ୱରରୁ ମୁଁ କଟକ ଆସିକି ପହଞ୍ଚିଲି, ଟ୍ରେନ୍ ବାଲା ବି ହର୍ନ ମାରୁଛି, ମୁଁ ଶୁଣିଲି, ଟ୍ରେନ୍ ବାଲାକୁ କ୍ରସ୍ କରିଦେଇକି ପଳେଇ ଆଇଲି। ପୁରା ତ ଧୂଳି ଉଡ଼ିଯିବ। ଆଉ ଏ ଗାଡ଼ି ଚଲେଇଲେ ଧୂଳି ଉଡ଼ିଯିବ, କେହି ମୋ ଥଳ ଦେଇପାରିବେନି ଆଜି ପର୍ଯ୍ୟନ୍ତ। ଆଜ୍ଞା, ଯେତେବେଳେ ମୁଁ ଗାଡ଼ି ଭିତରେ ବସିଥାଏ, ଗୋଟେ ଜେବ୍ରା ଗ୍ଲାସ୍ ପିନ୍ଧି ମୁଁ ଗାଡ଼ିଟା ବସିଥାଏ। ପିଲାମାନେ ଆସନ୍ତି, ଦୌଡ଼ିକି ପଳଉଛନ୍ତି। ମୁଁ ଡାକେ, ଭାଇ ଆସ, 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 ଆସ ଟିକେ, ମୋ ସାଙ୍ଗରେ ଗୋଟେ ସେଲ୍ଫି ନିଅ, ଗୋଟେ ଖୁସି ବାସ କର। ଏ ଯୋଉଠି ଠିଆ ଆମେ ଏରିଆ ଖେଳିବ, ଆଉ ମାର୍କେଟ ପୁରା ହୁଲଦୁଲ କରିଦବ। ଗାଡ଼ି ମାନେ ପଞ୍ଚୁ ଭାଇର ଦି ଚକିଆ ଥାର ଗାଡ଼ି, ମାର୍କେଟ ପୁରା।
ପଞ୍ଚୁ ଭାଇ, ମୁଁ ଏଠି ଗୋଟେ କଥା କହି ରଖିବି, ଯଦି ଆପଣଙ୍କ ଥାର ଗାଡ଼ିର ଯେତିକି ଟଙ୍କା ଖର୍ଚ୍ଚ ହୋଇଛି, ଓଡ଼ିଶାର ଯେକୌଣସି ବ୍ୟକ୍ତି ଥାର ଗାଡ଼ିଟିକୁ ଆପଣଙ୍କର ସମ୍ପୂର୍ଣ୍ଣ ପଇସା ଦେଇକି କିଣିବାକୁ ଚାହାନ୍ତି, କ'ଣ ଆପଣ ବିକିବେ?
ମୋ ଗାଡ଼ିଟିକୁ କିଣିବେ।
ଆଜ୍ଞା, ଓଡ଼ିଶାର କୋଉ ପୁଅ ଜନ୍ମ ହେଇନି ଏ ଗାଡ଼ିଟାକୁ କିଣିଦବ, ଆଉ 10 ବର୍ଷ ପର୍ଯ୍ୟନ୍ତ ବି ଜନ୍ମ ହେଇପାରିବନି ଏଭଳିଆ ଗୋଟେ ଗାଡ଼ି କିଣିବ ନାହିଁ। ଆମ୍ବାନୀ ପା ଥକି ଯିବ, ପଇସା ନାହିଁ ତା କତିରେ, ମୋ ଗାଡ଼ି କିଣିଦବ। ମୋ ଗାଡ଼ି ପଛେ ଖତ ଗାଡ଼ିଆରେ ପଡ଼ିକି ଖତ ହେଇଯିବ, ତଥାପି ମୁଁ ସେଲିଂ କରିବିନି। ଇଏ ମୋର ବଡ଼ ବାପା ଆଉ।
ଧନ୍ୟବାଦ ପଞ୍ଚୁ ଭାଇ, ଯିଏକି ଏତେ ମୂଲ୍ୟବାନ ସମୟ ଆମ ପାଡ୍ରା ନ୍ୟୁଜ୍କୁ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।